ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୁଜାତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସିଜଲିଂ ଫୁଡ଼କୁ। ଫ୍ରେଣ୍ଡସ୍, ଆଜି ହେଉଛି, କାଲି ଥିଲା ରାଧାଅଷ୍ଟମୀ। ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, ସେଥିପାଇଁ ସରି ଫ୍ରେଣ୍ଡସ୍। ତ ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ ନେଇକି ଆସିବା। ନୂଆ ଡିଶ୍ ତ ନୁହେଁ, ଗୋଟେ ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠାର ଆଇଟମ୍, ଯାହାକି ଆପଣମାନେ ସମସ୍ତେ ଘର ଘର ପରିଚିତ ଥିବ, ତାଳ ପିଠା। ତ ମୁଁ ତାକୁ ତିନିଟା ଭେରାଇଟିର ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, ମାନେ ଆପଣମାନଙ୍କର ସପୋର୍ଟ ମୋତେ ନିତ୍ୟାନ୍ତ ଆବଶ୍ୟକ। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ତାଳ ପିଠା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତିଆରି କରିବା ଆମର ଓଡ଼ିଆ ଘରର ଅଥେଣ୍ଟିକ୍ ପିଠା, ତାଳ ପିଠା। ମୁଁ ତିନି ପ୍ରକାର ଷ୍ଟାଇଲରେ ବତେଇବି, ତ ଆପଣମାନେ ଯେଉଁଟାକୁ ଭଲ ଲାଗିବ ସେଇଟା କରି ଖାଇପାରିବେ। ତ ଚାଲନ୍ତୁ, କ'ଣ କ'ଣ ତା ପାଇଁ ମୁଁ ନେଇଛି ସାମଗ୍ରୀ, ପ୍ରଥମେ ଆପଣଙ୍କୁ ଜଣେଇଦେବି। ମୁଁ ଏଠି ଦୁଇଟା ତାଳକୁ ଭଲସେ ଛଡ଼େଇକି, ତାକୁ ତାର ପଲ୍ପ କାଢ଼ିକି ତାକୁ ଭଲସେ ଫୁଟେଇ ଦେଇଥିଲି, ମାନେ ଟିକେ ଥିକ୍ କରିଦେଇଥିଲି। ମାନେ ଘଣ୍ଟାଟେ ପାଖାପାଖି ମୁଁ ତାକୁ ଏମିତିଆ ଗରମ କରିକି ତାକୁ ଥିକ୍ କରିନେଲି। ପାଣି ଟିକେ ଥିଲା, ଥିକ୍ କରିନେଲା। ତାପରେ ଏଇଭଳିଆ କନସିଷ୍ଟେନ୍ସିରେ ଆସିଗଲା। ତ ମୋ ଯେତିକି ଦରକାର, ମୁଁ ଦୁଇଟି ତାଳର ନେଇକି କରିଛି। ମୋ ଯେତିକି ଦରକାର ମୁଁ ସେତିକି ନେବି, ଆଉ ଅଧିକା ବଳିଲେ ମୁଁ ତାକୁ ଷ୍ଟୋର୍ କରି ରଖିଦେବି, କାହିଁକିନା ମୁଁ ତାକୁ ଫୁଟେଇ ଦେଇଛି। ତାକୁ ଆପଣ 8-10 ଦିନ ଷ୍ଟୋର୍ କରି ରଖିକି ଅଲଗା କିଛି କରିପାରିବେ। ତ ତାପରେ ଏଠି ମୁଁ ନେଇଛି ଚାଉଳ, ନେଇଛି ଗୁଣ୍ଡ କରିକି ନେଇଛି, ଚୁନା କରିକି ନେଇଛି। ଅରୁଆ ଚାଉଳକୁ ଗୁଣ୍ଡ କରିକି ନେଇଛି। ଏଠି ଯେତିକି ଦରକାର ହେବ ମୁଁ ସେତିକି ନେବି। ତାପରେ ଏଠି ଚିନି ନେଇଛି। ତାଳଟା ବହୁତ ମିଠା ଥିଲା, କଲର୍ରୁ ଆପଣ ଜାଣିପାରୁଥିବେ। ଏଠି ଚିନି ଗୋଟେ ବାଉଲ୍ ନେଇଛି, ଯେତିକି ସ୍ୱାଦ ଅନୁସାରେ ଚିନି ଦେବି। ଗୋଟେ ନଡ଼ିଆ କୋରିକି ନେଇଛି। ଡ୍ରାଇ ଫ୍ରୁଟ୍ କିଛି ନେଇଛି, ବାଦାମ, ପିସ୍ତା, କାଜୁର ମିଶେଇକି ଡ୍ରାଇ ଫ୍ରୁଟ୍ ନେଇଛି। ଏଠି କ୍ରସ୍ କରିକି ଗୁଜୁରାତି ଗୁଣ୍ଡ ନେଇଛି। ଏଠି ପାନମଧୁରୀ ନେଇଛି, ମୁଁ ଘିଅ ନେଇଛି। ଏଠି ମୁଁ କହିଛି ତିନିଟା ଭେରାଇଟିର ତିଆରି କରିକି କରିବି ତାଳ ପିଠା। ଏଠି ଶାଳପତ୍ରକୁ ମୁଁ ଏମିତି, ଶାଳପତ୍ର ଦେଖନ୍ତୁ, ମୁଁ ତାକୁ କର୍ନ କରିକି ଏମିତିକା ଟାଇପ୍ର ନେଇଛି। ଆଉ ସେଇ ତାଳର ଦେଖନ୍ତୁ, ଯେ ଉପରେ ଟୋପି ଟାଇପ୍ର ଥାଏ ତାର ଇଏଟା, ମୁଁ ସେଇଟାରେ କରିକି ଦେଖିବି ଗୋଟେ ପିଠା, ସେଇଟା ନେଇଛି କିଛି। ତ ଚାଲନ୍ତୁ, ପ୍ରଥମେ ମୁଁ ତାଳର ମୁହାଁ ପିଠା ଯେଟା କହୁଛନ୍ତି, ଷ୍ଟିମ୍ କରିକି, ମାନେ ତାକୁ କଡ଼େଇରେ କରିକି ଦେଖେଇବି। ସେଇଟା ପ୍ରଥମେ ତିଆରି କରିନେବି ବେଟରଟା ପ୍ରଥମେ। ଚାଲନ୍ତୁ, ସେଇଟା ଷ୍ଟାର୍ଟ କରିବା। ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ନେଇଛି, ପଲ୍ପସ୍ ନେଇଛି, 2 କପ୍ ନେଇଛି। ତ ଏଇ କପ୍ରେ ମେଜରମେଣ୍ଟ କରିକି ମୁଁ ନେବି ଚାଉଳ ଗୁଣ୍ଡ। ଫାଷ୍ଟ ମୁଁ ତାକୁ ମିକ୍ସ କରିଦେବି। ଭଲସେ ମିକ୍ସ କରିବେ, ଯେମିତି ରହିବନି, ଲମ୍ପସ୍ ରହିବନି। ମୁଁ ଆଉ ଟିକେ ନେଉଛି। ଦେଖନ୍ତୁ, ତାଳର ଅରିଜିନାଲ୍ କଲର୍ କେତେ ସୁନ୍ଦର ଆସିଛି।
କରିନେଇଛି। ମୁଁ ଏଇ ଛୋଟ ଡେକ୍ଚିଟାରେ ମୁଁ କରିବି ତାକୁ। ତ ମୁଁ ଏଇଠି ଟିକେ ଘିଅ ଦେଇଦେବି, ଘିଅ ଦେଇଦେବି ତଳେ। ଘିଅ ଦେଇଦେଇକି ତାକୁ ଟିକେ ଏମିତି ହାତରେ ଫେଲେଇ ନେବି। ଏଇଟା 35 ମିନିଟ୍ସ ଭିତରେ ହେଇଯିବ ଫ୍ରେଣ୍ଡସ୍। ମୁଁ ଘିଅ ଦେଇଦେଲି। ବର୍ତ୍ତମାନ ଏ ବ୍ୟାଟର ଗୁଡ଼ାକ, ବ୍ୟାଟର ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ବ୍ୟାଟରକୁ ମୁଁ ଦେଇଦେବି। ଦେଖନ୍ତୁ, ମୁଁ ପୁରା ତାକୁ ଦେଇଦେଇଛି। ଟିକେ ଏମିତି ଟ୍ୟାପ୍ କରିନେବେ, ତାର ଏୟାର ବବଲ୍ସ ଥିବ ଯଦି ବାହାରିଯିବ। ଚାଲନ୍ତୁ ତାକୁ ବସେଇଦେବା। ପ୍ରଥମେ ଟିକେ କେୟାରଫୁଲି ବସେଇବେ, କଡ଼େଇ ବହୁତ ଗରମ ହେଇଯାଇଛି। ମୁଁ ଗୋଟେ ଏମିତି ଥାଳିଟେ ଢାଙ୍କୁଡ଼ି ଦେଲି। ତାପରେ ପୁରା ସିମ୍ରେ ଆମେ କରିବାଟା 25ରୁ 30 ମିନିଟ୍ସ ଭିତରେ ଏଇଟା ହେଇଯିବ। ଦେଖନ୍ତୁ, ମୁଁ ପୁରା ସିମ୍ କରିଦେଲି ଗ୍ୟାସ୍। ଏବେ ଚାଲନ୍ତୁ ଆଉ ଦୁଇଟା ସେଇ ତାଳରେ ମୁଁ ଆଉ ଅଲଗା ପ୍ରକାର କରିକି ଦେଖିବି ଆଉ ଗୋଟେ। ମୁଁ ଏଠି ଗୋଟେ କପ୍ ନେଲି, ଗୋଟେ କପ୍ ହାଫ୍ ନେଇଛି। ମୁଁ ଏଠି ଚୁନା ନେଇଛି, ଚାଉଳ ଗୁଣ୍ଡ। ଗୋଟେ କପ୍ ହିଁ ନେବି ଏଠି ମୁଁ। ସେ ପଲ୍ପ ନେବି, ତାଳର ପଲ୍ପ ନେବି। ମୁଁ ଚିନି 2 ସ୍ପୁନ୍ ଚିନି ଦେଇଦେଇଛି ଏଠି। ଚିନି ଦେଇକି ଏଇଟା ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ମିକ୍ସ ତାକୁ ଯେଉଁ ମିକ୍ସ କରିଥିଲି, ତ ମିକ୍ସ ବଢ଼ିଆ ସେ ହେଇଯାଇଛି ବେଟରଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁଣି ବର୍ଷା ହେଉଛି। ମୁଁ ଯେତେବେଳେ ଭିଡ଼ିଓ ନେଉଛି, କ'ଣ ପାଇଁ ବର୍ଷା ହେଉଛି ମୁଁ କିଛି ବୁଝିପାରୁନି। ପୁଣି କରେଣ୍ଟ ପଳେଇଲା। ତ ଚାଲନ୍ତୁ ଏଇଟା କେମିତିଆ କରିବା। ମୁଁ ଏଠି ଯେ ଶାଳ ପତ୍ରକୁ ଦେଖନ୍ତୁ ଏମିତିଆ କନ୍ କରିକି ରଖିଛି। କନ୍ କରିକି ଗୋଟେ କଞ୍ଚି କାଠି, ଯେଉଁ ନଡ଼ିଆ କାଠି ଗୁଡ଼ାକୁ, ନଡ଼ିଆ ଗଛର ପତ୍ରର କାଠିକୁ କଞ୍ଚି ଭଳିଆ କରିଦେଇଛି। ତ ମୁଁ ତାକୁ ଏମିତିକା ଇଏ କରିଦେଇଛି। ତ ଆମେ କ'ଣ କରିବା ନା, ଏମିତିଆ ଶାଳପତ୍ର ଟିକେ ଘିଅ ଲଗେଇଦେବା। ଘିଅ ଲଗେଇ ଦେଇକି ବେଟରଟାକୁ ଆମେ ଅଳ୍ପ ଅଳ୍ପ ବେଟର ଏଠି ଦେବା। ଏମିତି ଉପରୁ ଦେବେ, ଦେଖି ଏମିତି ଟିକେ ହାତଟାକୁ ଇଏ କରିନେବେ, ସେ ତଳକୁ ପଳେଇବ। ଦେନ୍ ମୁଁ ଏଠି ନଡ଼ିଆ, ଚିନି ଆଉ କିଛି ଡ୍ରାଇ ଫ୍ରୁଟ୍କୁ ଗୋଳେଇକି ତାର ଷ୍ଟଫିଂ ତିଆରି କରିନେଇଛି। ଉପରେ ଏମିତି ଷ୍ଟଫିଂଟାକୁ ଦେଇଦେବା। ଷ୍ଟଫିଂ ଦେଇକି ପୁଣି ଏଗେନ୍ ଉପରେ ଏମିତିକା ଆମେ ଦେବା। ମୁଁ ଏଠି ତା ଆଗରୁ ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି। ଦେଖନ୍ତୁ, ଇଟଲି ଛାଞ୍ଚ ବସେଇ ଦେଇଛି, ତାକୁ ଗରମ କରିନେଇଛି। ଏଇଟା ବହୁତ ଗରମ ହେଇଗଲାଣି। ଗୋଟେ କପଡ଼ା ଦ୍ୱାରା ମୁଁ କାଢ଼ି ନେଲି। ଦେଖନ୍ତୁ, ମୁଁ କ'ଣ କରିବି ନା, ଏମିତିକା ସାଇଡ଼୍ ଟିକେ ଏମିତିଆ କରିକି ରଖିଦେବି। ଏମିତିକା ମୁଁ ସବୁ ଗୁଡ଼ା କରିଦେବି। ତା ଏମିତିଆ ମୁଁ ସେଇ ଶାଳ ପତ୍ରରେ ତ ଦେଖେଇଦେଲି। ମୁଁ ଏଇ ତାଳ ଇଏରେ କେମିତିଆ କରିକି ଦେଖେଇବି। ପୁଣି ସେମିତିଆ ଷ୍ଟଫିଂ ମୁଁ କ'ଣ କରିବି ନା, ଏମିତି ଏଠି ମାରିଦେଲି। ଏଗୁଡ଼ା ନା ଆଗରୁ ଆମର, ମାନେ ମୁଁ ଯେତେବେଳେ ମୁଁ ତ ମୋ ଆଈକୁ ଦେଖିନି, ମୋ ଆଈକୁ ଦେଖିନି। ମୁଁ ଯେତେବେଳେ ମାମୁଁ ଘରକୁ ଯାଏ, ତ ସେତେବେଳେ ଛୋଟ ଯେତେବେଳେ ହେଇଥିଲି, ବହୁତ ଛୋଟ, ମାନେ 3 ମାନେ 4-5 ବର୍ଷ ହେଇଥିବି, ମୁଁ ସେତେବେଳେ ଦେଖିଥିଲି। ମାନେ ସେତେବେଳେ ଦେଖିଥିଲି ଯେ ଏଇ ଟାଇପ୍ର ସେମାନେ ସେଠି ଗାଁ ମାନଙ୍କରେ କରନ୍ତି। ତ ମୁଁ ସେତେବେଳେ ଦେଖିଥିଲି, ମୋର ଆଜି ସେଇଟା ମନେ ପଡ଼ିଲା। ମୁଁ କହିଲି ନାଇଁ, ମୁଁ ଏଇ ଟାଇପ୍ର ହିଁ କରିକି ଦେଖେଇବି। ସେତେବେଳେ କ'ଣ ଫ୍ରେମ୍ ମିଳୁନଥିଲା, ତ ଲୋକମାନେ କ'ଣ ଏମିତିକା ହିଁ କରୁଥିଲେ। ମୁଁ ଆଉ ଗୋଟେ ତାଳ ଇଏଟାକୁ ନେବି, ଏମିତିକା ତାକୁ ଦେଇଦେବି। ତ ଏମିତିକା ନେଇକି ଏଗେନ୍ ମୁଁ ତାକୁ ରଖିଦେବି। ଏଇଠୁ 15ରୁ 20 ମିନିଟ୍ ଭିତରେ ଏଇଟା ଏମିତିକା ହେଇଯିବ। ମୁଁ ସବୁଗୁଡ଼ା ସେମିତିଆ କରିନେବି।
ଫ୍ରେଣ୍ଡସ୍, ଆମେ ଦେଖିବା ଏବେ ଏଇଟା ହେଇଗଲାଣି, ଖୋଲିକି ଦେଖିବା। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଛି। ତାକୁ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ହେଇଛି କି ଦେଖିବା ଆମେ, ଯେଉଁ ମୁହାଁ ପିଠାଟା କରିଥିଲି ସେଟା ହେଇଛି କି ଦେଖିବା। ଏଟା ବି ଦେଖନ୍ତୁ ହେଇଯାଇଛି ପୁରା। ଏଟା ବି ଆମେ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ସର୍ଭ କରିକି ଦେଖେଇବି। ଏଟା ସମୁଦାୟ 40 ମିନିଟ୍ସ ଭିତରେ ହେଇଗଲା, 40 ମିନିଟ୍ସ ପାଖାପାଖି ଲାଗିଲା। ଏଟା 20 ମିନିଟ୍ ଭିତରେ ଏଟା ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏଟା କେତେ ବଢ଼ିଆ, ମୁଁ ତାକୁ ଓଲଟେଇ ଦେଇଛି। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ସଫ୍ଟ ଦେଖନ୍ତୁ, ପୁରା ସଫ୍ଟ ହେଇଛି। ତ ତାକୁ ମୁଁ ଓଲଟେଇ ଦେବି ଆଉ ଥରେ ଏମିତିଆ। ତ ଆର ପିଠା ଗୁଡ଼ା ଦେଖିବା ଫ୍ରେଣ୍ଡସ୍, ସେଟା କେମିତିକା ହେଇଛି ଦେଖନ୍ତୁ। ମୁଁ ଏଇ ଟାଇପ୍ର କରିଥିଲି। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁଣି ଆଉ ଗୋଟେ ଡିସ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ତାଳ ପିଠା? ମୁଁ ତିନିଟା ପ୍ରୋସେସ୍ର ଆପଣଙ୍କୁ ଦେଖେଇଛି। ଆପଣମାନେ ଯେଉଁ ପ୍ରୋସେସ୍ଟା ଆପଣଙ୍କୁ ଭଲ ଲାଗିବ, ଆପଣ କରିକି ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ, ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଆପଣ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସୁଜାତା ସେଠୀ 6ରେ। ଆଉ କିଛି ଯଦି ଆପଣଙ୍କର କୁକିଂ ଉପରେ ସଜେସନ୍ ଦେବାର ଅଛି, ତାହେଲେ ମୋତେ ଆପଣଙ୍କ କମେଣ୍ଟ ବକ୍ସରେ ଆପଣଙ୍କ ରିଭ୍ୟୁ ଜଣାଇ ପାରନ୍ତି। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ତ ରହିଲି, ଜୟ ଜଗନ୍ନାଥ, ବାଏ।